ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ମାସ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଜୁନ ପ୍ରଥମ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ 31 ତାରିଖରେ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 27 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଯେପରି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି ଉଠାଇଥିଲେ, ଏଥର ବି ସ୍ୱତନ୍ତ୍ର ପାହ୍ୟା ଦାବି ଉଠାଇବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତାହା ସହିତ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ଲକରୁ ପଞ୍ଚାୟତକୁ ଚାଲିବ ମୋ ବସ। ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳରେ ଚାଲିବ ମୋ ବସ। ଏନେଇ ନବୀନ ପଟ୍ଟନାୟକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲାରେ ଚାଲିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ ମୋ ବସ ଚାଲିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ଥାନରେ ଏକ ବିଶାଳ ରାଲି ହେବାକୁ ଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 31 ତାରିଖରେ ରାଜସ୍ଥାନ ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ପୁଣି ଥରେ ଅଲଗା ଭାବେ ବାଘ ଓ ହାତୀର ଗଣନା କରିବେ। କାରଣ ମୋଦି ସରକାର ବାଘ ଓ ହାତୀ ଗଣନା କରୁଥିଲେ ବି ଏହାର ରିପୋର୍ଟ ଠିକ୍ ସମୟରେ ପ୍ରକାଶ ପାଉନି। ତେଣୁ ନବୀନ ସରକାରଙ୍କ ତରଫରୁ ରାଜ୍ୟରେ ପୁଣି ଥରେ ବାଘ ଓ ହାତୀର ଗଣନା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ବଡ଼ ଭେଟି ଦେଲେ ନବୀନ ସରକାର। ସେପଟେ ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ କରାଯିବ। ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ସରକାରୀ ଅଟ୍ଟାଳିକାକୁ 3 ମାସ ମଧ୍ୟରେ ସ୍ଥାନୀୟ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ତେବେ ଏଥିପାଇଁ ଆସନ୍ତା ମେ 26 ତାରିଖ ଦିନ ଆବେଦନ କରିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତାହା ସହିତ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ଜୁଲାଇ 1 ରହିଥିବାର ଖବର ମିଳିଛି। ଖବର, ନୂଆ ସଂସଦ ଭବନ ଉଦ୍ଘାଟନ ବର୍ଜନ କରିବେ 19 ବିରୋଧୀ ଦଳ, ଜାରି କଲେ ମିଳିତ ବିବୃତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ। ତେଣୁ ଦେଶର 19 ବିରୋଧୀ ଦଳ ଏହାକୁ ବର୍ଜନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଖବର, ଓଡ଼ିଶାର ସମସ୍ତ ବ୍ଲକରେ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ଓରମାସକୁ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମିଶନ ମୋଡରେ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ବଦଳିଲା ମେଟ୍ରିକ ପରୀକ୍ଷା ଢାଞ୍ଚା। ପୁରୁଣା ଢାଞ୍ଚାକୁ ଫେରିଲା ମେଟ୍ରିକ ପରୀକ୍ଷା। ଚଳିତ ବର୍ଷ ପୁରୁଣା ପଦ୍ଧତିରେ ହେବ ଦଶମ ପରୀକ୍ଷା। ବର୍ଷ ଶେଷକୁ ଗୋଟିଏ ମାତ୍ର ଫାଇନାଲ ପରୀକ୍ଷା ହେବ। ତେବେ ଚଳିତ ବର୍ଷ ଆଉ ଦଶମ ଶ୍ରେଣୀରେ ହେବନି ସବମିଟ୍ 1 ଏବଂ ସବମିଟ୍ 2 ପରୀକ୍ଷା ବୋଲି ଖବର ମିଳିଛି। କେବଳ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ପବନର ବେଗ 40ରୁ 50 କିମି ବୋହିବ। ସେପଟେ ମଧ୍ୟାହ୍ନରେ ତାପମାତ୍ରା ବୃଦ୍ଧି ପାଇବ। ସନ୍ଧ୍ୟାବେଳରେ କାଳବୈଶାଖୀ ଆସିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ମାଲକାନଗିରି, ଗଞ୍ଜାମ, କେନ୍ଦ୍ରାପଡ଼ା, ଗଜପତି, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତାର ଉନ୍ନତିକରଣ କରୁଛନ୍ତି ନବୀନ ସରକାର। କାରଣ 2019 ମସିହାରେ 1000 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ନବୀନ ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ତିଆରି ହୋଇଛି 6800 କିମି ରାସ୍ତା। ଏଥିପାଇଁ ନବୀନ ପଟ୍ଟନାୟକ 18,500 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ଖବର, 2022ରେ ଭାରତର ଜିଡିପି 3.5 ଲକ୍ଷ କୋଟି ଡଲାର ପାର କରିଛି। ଏନେଇ ଆମେରିକୀୟ ରେଟିଂ ଏଜେନ୍ସି ସୂଚନା ଦେଇଛି। ତାହା ସହିତ ଚଳିତ ବର୍ଷ 2023ରେ ମଧ୍ୟ ଭାରତର ଜିଡିପି ଅଧିକ ଗ୍ରୋଥ କରିବ ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସୁଦ୍ଧା ଓଡ଼ିଶାର ସମସ୍ତ ଲୋକଙ୍କୁ ଟ୍ୟାପ ଯୋଗେ ପାନୀୟ ଜଳ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 61% ଗ୍ରାମୀଣ ପରିବାରକୁ ଟ୍ୟାପ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସହିତ 57,000 କୋଟି ଟଙ୍କା ବ୍ୟୟରେ 206ଟି ମେଗା ପାନୀୟ ଜଳ ପ୍ରକଳ୍ପ ଓ 13,000 ସିଙ୍ଗଲ ଭିଲେଜ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଛି। ତେଣୁ 2024 ସୁଦ୍ଧା ଓଡ଼ିଶାର ସମସ୍ତ ଘରକୁ ଟ୍ୟାପ ଯୋଗେ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କୁ ଦେଖିବାକୁ ଚାହୁଁଛନ୍ତି 43% ଲୋକ। ସେହିପରି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ 27% ଭାରତୀୟ ଦେଖିବାକୁ ଚାହୁଁଥିବାର ଖବର ମିଳିଛି। ଏବେ ବି ପ୍ରଧାନମନ୍ତ୍ରୀ ରେସରେ ନରେନ୍ଦ୍ର ମୋଦି ଆଗରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 600 ବିଲିୟନ ଡଲାର ଛୁଇଁବାକୁ ଯାଉଛି। କାରଣ ମେ 12 ତାରିଖ ସୁଦ୍ଧା ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର ରହିଛି 599.52 ବିଲିୟନ ଡଲାର। ଆଗାମୀ ଦିନରେ 600 ଡଲାରରେ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ଲୋକଙ୍କ ବିକାଶକୁ ମିଳିବ ଗତି। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। ସେପଟେ ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିବ ଦକ୍ଷିଣ ଓଡ଼ିଶା। 305 କିଲୋମିଟର ଦୀର୍ଘ ଏହି ରାସ୍ତା ବ୍ରହ୍ମପୁର ସହରକୁ ଜୟପୁର ସହ ଯୋଡ଼ିବ ବୋଲି ଖବର ମିଳିଛି। ଏଥିପାଇଁ ନବୀନ ସରକାର 7000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌକୁ 81 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 182 ରନ୍ କରିଥିଲା। 183 ରନ୍ର ଟାର୍ଗେଟକୁ ପିଛା କରି ଲକ୍ଷ୍ନୌ ଦଳ 16 ଓଭରରେ ସମସ୍ତ ୱିକେଟ୍ ହରାଇ 101 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌକୁ 81 ରନ୍ରେ ପରାସ୍ତ କରି ଏବେ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଗୁଜୁରାଟ ଟାଇଟନକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 9 ଲକ୍ଷ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ବିଭାଗୀୟ ସଚିବ ଓ ମନ୍ତ୍ରୀ ଦେଲେ ସୂଚନା। ସେପଟେ ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଗୃହ। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଲୋକଙ୍କଠାରୁ ବିସ୍ତୃତ ଭାବେ ଅଭିଯୋଗ ମଗାଯାଇଥିଲା। ସେସବୁକୁ ଏବେ ତର୍ଜମା କରି ଦିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଗୃହ ବଣ୍ଟନ କରାଯିବ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସୂଚନା ଦେଇଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ଲକ୍ଷ ଘର ଓଡ଼ିଶାକୁ ଯୋଗାଇ ଦେଇଥିଲେ, କିନ୍ତୁ ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଥିଲା। ସେମାନଙ୍କ ଠାରୁ ଏବେ ଘର ଅଣାଯାଇ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଜିଠାରୁ ଓଡ଼ିଶାର ଗରିବ ଥିବା ବା ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପାଖାପାଖି ପକ୍କା ଘର ଯୋଗାଇ ଦିଆଯିବ। ଏମିତି ଭାବେ ଓଡ଼ିଶାର 9 ଲକ୍ଷ ଲୋକଙ୍କୁ ଆଜି ପକ୍କା ଘର ମିଳିବ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ମିଳିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନରେ ସ୍ଥାପିତ ହେବ ପବିତ୍ର ସେଙ୍ଗଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପବିତ୍ର ତଥା ଐତିହାସିକ ସେଙ୍ଗଲକୁ ତାମିଲନାଡୁର ଏକ ପ୍ରତିଷ୍ଠିତ ମଠର ମଠାଧୀଶଙ୍କ ଠାରୁ ଗ୍ରହଣ କରି ନୂଆ ସଂସଦରେ ସ୍ଥାପିତ କରିବେ। ଏହି ପବିତ୍ର ସେଙ୍ଗଲକୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1947 ମସିହା ଅଗଷ୍ଟ 14 ତାରିଖରେ ତାମିଲନାଡୁର ଜଣେ ମଠାଧୀଶଙ୍କ ଠାରୁ ସ୍ୱାକ୍ଷର କରିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନୂତନ ସଂସଦ ଭବନରେ ସ୍ଥାପିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଲ୍ କାଉଣ୍ଟରରେ ଦୋକାନୀ ଆପଣଙ୍କୁ ମୋବାଇଲ ନମ୍ବର ପାଇଁ ପଚାରି ପାରିବେ ନାହିଁ, ନିର୍ଦ୍ଦେଶନାମା ଜାରି କଲେ ମୋଦି ସରକାର। କାରଣ ଯେତେବେଳେ ଆପଣ ଦୋକାନରେ ସାମଗ୍ରୀ କିଣନ୍ତି, ଦୋକାନୀମାନେ ବିଲ୍ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ନମ୍ବର ମାଗନ୍ତି। ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକରଣ କରିବା ପରେ ଦୋକାନୀ ଆପଣଙ୍କୁ ବିଲ୍ ଦିଅନ୍ତି। କିନ୍ତୁ ବର୍ତ୍ତମାନ ବିଲ୍ ପାଇବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଦେବାର କୌଣସି ଆବଶ୍ୟକତା ନାହିଁ। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ସାଇବର ଠକକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳୁଛି ଓଡ଼ିଶା, ଆସନ୍ତା 4 ଦିନ ଯାଏଁ ନିସ୍ତାର ନାହିଁ। ସେପଟେ ତାତିରୁ ନାହିଁ ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ରାଜ୍ୟର ସାତ ସହରର ତାପମାତ୍ରା 42 ଡିଗ୍ରୀ ଟପିଛି। ଅପରପକ୍ଷରେ 40 ଡିଗ୍ରୀ ଉପରେ ଓଡ଼ିଶାର 22ଟି ସହରର ତାପମାତ୍ରା ରହିଛି। ବିଶେଷ କରି ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଗୁଟଖା ତମାଖୁ, ପ୍ରତିବନ୍ଧକ ଲଗାଇଲେ ସରକାର। ସେପଟେ ତମାଖୁ ଗୁଟଖା ବ୍ୟବହାରକାରୀଙ୍କୁ ପୁଣି ଥରେ ଝଟକା ଲାଗିଛି। ଉତ୍ପାଦନ ଏବଂ ପରିବହନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଖାଦ୍ୟ ସୁରକ୍ଷା କମିଶନ ଏନେଇ ସୂଚନା ଦେଇଛନ୍ତି। କାରଣ ଦିନକୁ ଦିନ ଲୋକମାନେ ଗୁଟଖା ତମ୍ବାଖୁ ଖାଇ କ୍ୟାନ୍ସରର ଶିକାର ହେଉଛନ୍ତି। ତେଣୁ ତାମିଲନାଡୁ ସରକାର ଏବେ ଗୁଟଖା ତମ୍ବାଖୁକୁ ବ୍ୟାନ୍ କରିଛନ୍ତି। ତାହା ସହିତ ନବୀନ ସରକାର ମଧ୍ୟ 2024 ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଗୁଟଖା ତମ୍ବାଖୁ ବ୍ୟାନ୍ କରିବେ ବୋଲି ଖବର ମିଳିଛି। ଫଳରେ 2024 ପରେ ଓଡ଼ିଶାରେ ଆଉ ମିଳିବନି ଗୁଟଖା ତମାଖୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, ଓଡ଼ିଶାରେ ନିର୍ମାଣ ହେବ ସୁଖୋଇ ଇଞ୍ଜିନ୍। ସେପଟେ ଭାରତୀୟ ବାୟୁସେନାକୁ ଶକ୍ତିଶାଳୀ କରିବା ପାଇଁ ମୋଦି ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲଢ଼ୁଆ ବିମାନ ସୁଖୋଇ 30ର ନୂଆ ଇଞ୍ଜିନ୍ ଏବେ ଓଡ଼ିଶାରେ ନିର୍ମାଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେୟାର କରିପାରିବେନି ନେଟଫ୍ଲିକ୍ସ ପାସୱାର୍ଡ, ଆସିଲା ନୂଆ ନିୟମ। ସେପଟେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ବେଶ ଲୋକପ୍ରିୟ। ଫିଲ୍ମଠୁ ଆରମ୍ଭ କରି ୱେବ୍ ସିରିଜ୍ ଦେଖିବା ପାଇଁ ଏହା ବ୍ୟବହାର ହୁଏ। ଜଣଙ୍କ ପାଖରେ ଲଗ୍ଇନ୍ ଆଇଡି ଥିଲେ ସେମାନେ ସାଙ୍ଗମାନଙ୍କ ସହିତ ପାସୱାର୍ଡ଼ ସେୟାର କରନ୍ତି। ଫଳରେ ଅନ୍ୟ ବନ୍ଧୁମାନେ ମଧ୍ୟ ଏହାର ଲାଭ ଉଠାଇ ପାରନ୍ତି। କିନ୍ତୁ ଆଗାମୀ ସପ୍ତାହରୁ ଆପଣ ଆଉ ପାସୱାର୍ଡ଼ ସେୟାର କରିପାରିବେ ନାହିଁ। ଏନେଇ ନୂଆ ନିୟମ ଜାରି କରିଛି ନେଟଫ୍ଲିକ୍ସ ବୋଲି ଖବର ଆସିଛି। ଏହି ଖବର, ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟ ଯୋଗୁଁ ଗତ 50 ବର୍ଷ ମଧ୍ୟରେ 20 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ସମଗ୍ର ବିଶ୍ୱରେ ଏହି ଜଳବାୟୁ ପରିବର୍ତ୍ତନ ପାଇଁ 4.3 ଲକ୍ଷ କୋଟି ଡଲାରରୁ ଅଧିକ ଟଙ୍କା କ୍ଷୟକ୍ଷତି ହୋଇଛି। ଏନେଇ ବିଶ୍ୱ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ରୁଷ ଉପରେ ଜି7 ଦେଶଗୁଡ଼ିକର କଠୋର କଟକଣା, 10 ଲକ୍ଷ ଭାରତୀୟ ହରାଇ ପାରନ୍ତି ରୋଜଗାର ବୋଲି ଖବର ମିଳିଛି। କାରଣ ଆମେରିକା ସହିତ ୟୁରୋପର ବିଭିନ୍ନ ଦେଶ ରୁଷ ଉପରେ ଏବେ କଟକଣା ଲଗାଇଛନ୍ତି। ତେଣୁ ରୁଷରେ ଚାଲିଥିବା ବିଭିନ୍ନ କମ୍ପାନୀ ଏବେ ବନ୍ଦ ହୋଇପାରେ, ଯାହାରି ଫଳରେ ସେଠି କାମ କରୁଥିବା 10 ଲକ୍ଷ ଭାରତୀୟ ନିଜର ଚାକିରି ହରାଇ ପାରନ୍ତି ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭତ୍ତା ନଗଦ ଟଙ୍କା ଦେବା ନିଷ୍ପତ୍ତିର ପୁନଃ ବିଚାର ପାଇଁ ଚିଠି ଲେଖିଛନ୍ତି। କାରଣ ନବୀନ ପଟ୍ଟନାୟକ ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଲୋକଙ୍କ ହାତରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବ୍ୟାଙ୍କ ମାଧ୍ୟମରେ ଏହି ଟଙ୍କା ଦିଆଯାଉଥିଲା। ବଡ଼େ ପୁଣି ଥରେ ବ୍ୟାଙ୍କରେ ଟଙ୍କା ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ରୁଷର 68 ବର୍ଷର ବନ୍ଧୁତାରେ ଫାଟ ସୃଷ୍ଟି ହୋଇଛି। କାରଣ ଏଫ୍ଟିଏଫ୍ ବ୍ଲାକ୍ ଲିଷ୍ଟରୁ ଆମକୁ ବଞ୍ଚାଅ, ନଚେତ୍ ତେଲ ଓ ପ୍ରତିରକ୍ଷା ଡିଲ୍ ବାତିଲ କରିବା ପାଇଁ ଭାରତକୁ ରୁଷ ଧମକ ଦେଇଥିବାର ଖବର ମିଳିଛି। କାରଣ ରୁଷକୁ ଏଫ୍ଟିଏଫ୍ ବ୍ଲାକ୍ ଲିଷ୍ଟରେ ଜାରି କରିଛି ସଂଗଠନ। ତେଣୁ ଭାରତ ସମର୍ଥନ କରି ରୁଷକୁ ବଞ୍ଚାଇବା ପାଇଁ ରୁଷ ଭାରତକୁ ଧମକ ଦେଇଥିବାର ଖବର ମିଳିଛି। ଯଦି ଭାରତ ରୁଷର ସପୋର୍ଟ ନ କରିବ, ତେବେ ଭାରତକୁ ତେଲ, ଗ୍ୟାସ, ଡିଜେଲ ଆଉ ଦେବ ନାହିଁ ବୋଲି ରୁଷ କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।